ସେ ଝିଅ ସେ ସାପକୁ ଧରି କେତେବେଳେ କେତେବେଳେ ଡାହାଣ ହାତରେ ଖେଳୁଥାଏ, କେତେବେଳେ ବାଁ ହାତରେ ଖେଳୁଥାଏ, କେତେବେଳେ ଡାହାଣ ହାତରେ ଖେଳୁଥାଏ, ପୁଣି କେତେବେଳେ ବାଁ ହାତରେ ଖେଳୁଥାଏ। ଆଉ ମୁଁ ପୁରା ଡରି ଯାଇଥିଲି।
ଛୁଆ ସାପଟା ବୋଧେ ଆଉ।
ଛୁଆ ସାପ। ହଠାତ୍ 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 ମୋ ନିଦ ଭାଙ୍ଗିଲା। ଦେଖିଲା ବେଳୁ ମୁଁ ସ୍ୱପ୍ନ ଦେଖୁଥିଲି ସାପ।
ଭାଇ, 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 ଦେଖିଲ ଏଇଟା ଇଂଲିଶରେ କ'ଣ ଲେଖା ହେଇଛି? ସାପଟା ଉଠୁଛି ଆଉ ପଡ଼ୁଛି, କ'ଣ ଲେଖା ହେଇଛି ଦେଖିଲ ଟିକେ।
ଆବେ, ଏଇଟା ତୁ ପଢ଼ିପାରୁନୁ?
ନାଇଁ ଭାଇ, ଇଂଲିଶ ଲେଖା ହେଇଛି ବା।
ଏ ଏ ପି ଏ ଏନ୍ I.
ହଁ। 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 ହଁ।
ଆ ଜବାନୀ ତେଲ। ଆବେ, ହେଡ଼ିଂଟା ସିନା ଇଂଲିଶରେ ଲେଖା ହେଇଛି।
ହଁ।
ଆ ତଳୁ ତଳୁ ପା ଓଡ଼ିଆରେ ଲେଖା ହେଇଛି।
ଓହୋ।
ତୁ ବସି ପଢ଼।
ଆଜ୍ଞା।
ମୁଁ ସାପ ବିଷୟରେ ଗୋଟେ ଗପ କହୁଛି।
ହଉ ଭାଇ।
ସେଦିନ ଥାଏ 2014 ମସିହା, ମାସ ଆଉ ତାରିଖ ମୋର ଆଉ ମନେ ନାହିଁ। ମୁଁ ଗୋଟେ ସପିଂ ମଲ୍ରେ କ୍ୟାସ୍ କାଉଣ୍ଟରରେ ବିଲିଂ କରୁଥାଏ। ହଠାତ୍ ହଠାତ୍ କଷ୍ଟମର କେୟାର ଗୋଟେ ଆନାଉନ୍ସମେଣ୍ଟ ଶୁଣିବାକୁ ମିଳିଲା କୋମଳ, ସୁଶୀଳ ଆଉ କୋକିଳ କଣ୍ଠରେ, "Staff announcement on for main section, please contact ground floor cash counter. Staff announcement on for main section, please contact ground floor cash counter. Thank you."
Main section, ground floor କ'ଣ? ମେନ୍ ସେକ୍ସନ୍ କହୁଛ, ଖରାପ କଥା।
ଆବେ, ଖରାପ କଥା ନୁହଁ ଏବେ।
ଆଉ?
ଏବେ ଆମ ଦାମବାଡ଼ି, ବକ୍ସି ବଜାର, ଦରଗା ବଜାର, ଯେତେ ସବୁ ସପିଂ ମଲ୍ ଅଛି, ସପିଂ ମଲ୍ ଭିତରେ କପଡ଼ା ଆଇଟମ୍ ସବୁ ବିକ୍ରି ହେଉଛି।
ହଁ। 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 ହଁ।
ଛୋଟ ପିଲାଙ୍କର ସବୁ ଡ୍ରେସ୍ ଫ୍ରେସ୍ ଆଇଟମ୍।
ହଁ, ମୁଁ ଜାଣିଲି, କୁହ।
ତାକୁ କୁହନ୍ତି କିଡ୍ ସେକ୍ସନ୍।
ଓ, କିଡ୍ ସେକ୍ସନ୍।
ଲେଡ଼ିସ୍ ମାନଙ୍କ ଆଇଟମ୍ ସବୁ, ଡ୍ରେସ୍ ଫ୍ରେସ୍ ସବୁ, ତାକୁ କୁହନ୍ତି ଲେଡ଼ିସ୍ ସେକ୍ସନ୍।
ହଁ। ହଁ। ଓହୋ।
ସେମିତି ପୁରୁଷମାନଙ୍କର ସବୁ ଡ୍ରେସ୍ ସବୁ, କପଡ଼ା, ପ୍ୟାଣ୍ଟ ସାର୍ଟ ସବୁ, ତାକୁ କୁହନ୍ତି ମେନ୍ ସେକ୍ସନ୍।
ହଁ। ହୁଁ। ଓହୋ।
ସେହିପରି ତଳେ ଥିବା
ହୁଁ।
समझ रहे हो? समझ रहे हो आप? समझ रहे हो ना?
ଆବେ, ଏତଳ ନୁହଁ ବେ।
ଆଉ?
बस।
ବିଲ୍ଡିଂର ତଳ ଫ୍ଲୋରକୁ ଗ୍ରାଉଣ୍ଡ ଫ୍ଲୋର କୁହନ୍ତି।
ହଁ। ଓହୋ।
Staff announcement.
ଭାଇ, କରୋନା ହେଇଛି କି?
ଆବେ, 2014 ମସିହା କଥା।
ହଁ।
ସେତେବେଳେ କରୋନା ଫରୋନା କିଛି ନଥିଲା।
ଆଉ?
କରୋନା ପା ଏବେ ହେଲା।
ହଁ।
ସେଦିନ ସେ ଗୋଟେ ମାଛ ଫଡ଼ିଆ ଖାଇଥିଲା ତ ତା କଣ୍ଟାରେ, ତା ଗଳାରେ ମାଛ କଣ୍ଟା ଲାଗିଯାଇଥିଲା। ମୋ ମନ ଖାଲି ତା ଆଡ଼କୁ ଢଳୁଥାଏ। ଆଉ ସେଦିନ ସେ ଆଉ ଆନାଉନ୍ସମେଣ୍ଟ କରିପାରିନଥାଏ ବିଚାରୀ।
ହଁ, ଦରଜ ପୁରା ହେଇଯାଇଥିବ।
ହଁ, ସେଦିନ ପୁରା ତାର ଦରଜ ହେଇଯାଇଥିଲା। ବିଚାରୀ ଆଉ ଆନାଉନ୍ସମେଣ୍ଟ କରିପାରିନଥାଏ। ଆଉ ମୁଁ ତାର ପ୍ରଥମ ଆନାଉନ୍ସମେଣ୍ଟରେ ତାକୁ ଭଲ ପାଇ ବସିଥିଲି।
ଭାଇ, ତା ନାଁ କ'ଣ ମ?
ତା ନାଁ ହେଉଛି ଶ୍ରଦ୍ଧାଞ୍ଜଳି। କିଛି ମାସ ପରେ କଷ୍ଟମର କେୟାର ମ୍ୟାଡ଼ାମଙ୍କର ଆମ କ୍ୟାସ୍ କାଉଣ୍ଟରକୁ ଟ୍ରାନ୍ସଫର୍ ହେଇଗଲା।
ହୁଁ।
ଆଉ ସାର୍ କହିଲେ, ତମେ ତାକୁ ବିଲିଂ ଶିଖେଇବ।
ହଁ।
ମୁଁ ପୁରା ତାର ସ୍କାନ୍ କରିଦେଲି।
ଭାଇ, ତା କ'ଣ ସ୍କାନ୍ କଲ?
ଏବେ ଯେଉଁ ପ୍ରଡ଼କ୍ଟ ତାର ବାରକୋଡ଼ ଆସେନି?
ହଁ। ହଁ।
ସେଇଗୁଡ଼ା ସ୍କାନ୍ କରୁଥିଲି ବା।
ଓହୋ।
ଏମିତି ସ୍କାନ୍ କରି କରି ତାକୁ ବିଲିଂ ଶିଖେଇଲି।
ହୁଁ। ହଁ।
ଏମିତି ଶିଖଉ ଶିଖଉ କିଛି ମାସ ପରେ ଆମ ଅଫିସ ଷ୍ଟାଫ୍ ସବୁ ଆମକୁ ଚିଡ଼ିବାକୁ ଲାଗିଲେ।
ହୁଁ। ହଁ। ହୁଁ।
କେତେବେଳେ ତା ନାଁରେ ମୋତେ, ମୋ ନାଁରେ ତାକୁ, ତା ନାଁରେ ମୋତେ, ମୋ ନାଁରେ ତାକୁ, ତା ନାଁରେ ମୋତେ, ଏମିତି ଚିଡ଼ିବାକୁ ଲାଗିଲେ।
ହୁଁ। ଓହୋ।
ଏମିତି ଚିଡ଼ଉ ଚିଡ଼ଉ କେତେବେଳେ ଯେ ଲଭ୍ ହେଇଗଲା ଆଉ ଆମେ ଜାଣିପାରିଲୁନି। ତାପରେ ତ ଖାଲି ଧୁମ୍ ମିଠା ଆଉ।
ଧୁମ୍।
ସିଏ ମୋତେ କରୁଥାଏ, ମୁଁ ତାକୁ କରୁଥାଏ। ସିଏ ମୋତେ କରୁଥାଏ, ମୁଁ ତାକୁ କରୁଥାଏ।
ଆରେ ଭାଇ, କ'ଣ କରୁଥାଅ?
ଆବେ, ଫୋନ୍ ବା କରୁଥାଏ।
ଓହୋ।
ପାଗେଳି ଏମିତି ଗପୁ ଗପୁ ରାତି ଅଧରେ କହିଲା, ସାପ ଦେଖିବି।
ସାପ?
କହିଲା, ଗାଁ ଗହଳିରେ ବହୁତ ସାପ ଦେଖିଛି, ହେଲେ ତମ କଟକରେ କଟକିଆ ସାପ ଦେଖିବି।
କଟିକିଆ ସାପ? ବାବରେ!
ତା ପରଦିନ ମୋର ଖାଲି ସେଇ ଗୋଟିଏ ଚିନ୍ତା, ତାକୁ କେମିତି ସାପ ଦେଖେଇବି।
ହଉ ଯିବା। ଆରେ ଭାଇ, ଆମ ବନ୍ତୁ ନେଇଗଲନି, ସେ ସାପ ଦେଖେଇଥାନ୍ତ।
ହେ, ବନ୍ତଳେ ବା ଦେଖେଇଥାନ୍ତି ଯେ। ବନ୍ଧ ଉପରେ ସବୁ ଗାଡ଼ି ମଟର ସବୁ ଯାଉଛି।
ଓହୋ।
ସାପ କ'ଣ ବାହାରିବ?
ନା।
ସାପ ଖାଲି ଭିତରକୁ ପଳେଇବ। ସେଦିନ ଅଫିସରେ ପାଗେଳି କହିଲା, ସାପ ଦେଖିଦେଇଛି, ସାପ ଦେଖିଦେଇଛି। ହେଲେ ମୋ ମନେ ମନେ ଭାବିଲି, ମୁଁ ତ ସାପ ଦେଖେଇନି।
ସାପ ଦେଖିଲା କେମିତି?
ପାଗେଳି କହିଲା, ମୁଁ ମୋବାଇଲ ଫୋନରେ ଦେଖିଦେଇଛି। ହେଲେ ପାଗଳିର ଗୋଟିଏ ଜିଦି,
କ'ଣ?
ମୁଁ କଟକରେ କଟକିଆ ସାପ ଦେଖିବି। ସେଦିନ ଥାଏ ସେପଟେ ଏରିଆ, ବଜାର ମାର୍କେଟ ସବୁ ବନ୍ଦ ଥାଏ। ମୁଁ କହିଲି, ପାଗେଳି ଚାଲ, ଆମେ ସାପ ଦେଖିବାକୁ ଯିବା। ମୁଁ ପାଗେଳିକୁ ନେଲି ବଟନିକାଲ ଗାର୍ଡେନ ସାପ ଦେଖିବାକୁ। ଭିତରେ ପଶୁ ପଶୁ ଦେଖିଲି ସାମ୍ନାରେ ଗୋଟେ ଗୁମ୍ଫାଟିଏ ଅଛି। ଠିକ୍ ଗୁମ୍ଫା ପାଖରେ ବର୍ଷା ପକେଇଲା।
ଆରେ ଭାଇ, ବର୍ଷା ତ ପକଉଥାଏ, ସାପ କେମିତି ଉଠିଲା?
ଏ ପାଗେଳି କ'ଣ ମନ୍ତ୍ର ଫୁଙ୍କିଲା କେଜାଣି, ସାପ ଉଠିଲା। ହେଲେ ଟିକେ ଲେଟ୍ରେ ତ ଉଠିଲା ଆଉ।
ଆରେ ଭାଇ, ଏ ତେଲରେ ଟିକେ ନେଇଗଲନି, ପକେଇଦେଲେ ସାପଟା ଉଠିଥାନ୍ତା।
ପାଗେଳି ସାପ ଧରି ଭାରି ଖୁସି ହେଇଗଲା।
ଆଉ ଗାଉଁଲି ଝିଅରେ କ'ଣ ଭାରି ସାହସ। ଭାଇ, ଏ ସାପ ତ ନନ୍ଦନକାନନରେ, ବଟନିକାଲରେ ଆସିଲା କୋଉଠୁ?